ଗତ 20 ତାରିଖରୁ ଆରମ୍ଭ ହୋଇଛି ଟ୍ରକ ଧର୍ମଘଟ। ପେଟ୍ରୋଲ ଓ ଡିଜେଲର ଦରବୃଦ୍ଧି, ଇନ୍ସୁରାନ୍ସରେ ଅହେତୁକ ବୃଦ୍ଧି ଏବଂ ଟୋଲ ଗେଟ୍ରେ ମନଇଚ୍ଛା ଟଙ୍କା ଆଦାୟ କରାଯାଉଥିବା ପ୍ରତିବାଦରେ ଆଜି ମୟୁରଭଞ୍ଜ ଜିଲ୍ଲାର କିଛି ଟ୍ରକ ମାଲିକ ଟ୍ରକ ଧର୍ମଘଟରେ ସାମିଲ ହୋଇ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମାରାଠାରେ ଜାତୀୟ ରାଜପଥ 18ରେ ସମସ୍ତ ଟ୍ରକ ଚଳାଚଳକୁ ଦୀର୍ଘ 3 ଘଣ୍ଟା ଧରି ବନ୍ଦ କରିଦେଇଥିଲେ।
ଏଟା 7 ଦିନ ହେଲା ସର୍ବଭାରତୀୟ ସ୍ତରରେ ଗାଡ଼ି ଟ୍ରକ୍ ଧର୍ମଘଟ ଚାଲିଅଛି, କିନ୍ତୁ ଆମେ ଆଜି ସାମିଲ ହୋଇଛୁ। ଯେ କି ପେଟ୍ରୋଲ ଆଉ ଡିଜେଲ ଦର ବହୁତ ପରିମାଣରେ ବଢ଼ି ଚାଲିଛି, ତାକୁ ଜିଏସଟିରେ ସାମିଲ କରାଯାଉ ନାହିଁ। ଇନ୍ସୁରାନ୍ସର ଆମ ଗାଡ଼ିର ପରିମାଣ ବହୁତ ମାତ୍ରାରେ ବଢ଼ିଯାଇଛି ବିଗତ ବର୍ଷ ଅପେକ୍ଷା, ସେଟାକୁ କମେଇବା ପାଇଁ ଆମେ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ନିକଟରେ ଦାବି କରୁଛୁ। ଆଉ ଟୋଲଗେଟ୍ରେ ମନ ଇଚ୍ଛା ଦର ବୃଦ୍ଧି ହେଉଛି, ସେଟା ପାଇଁ ଆମେ ଅପୋଜ କରିକିନା ଆଜି ଟ୍ରକ୍ ଧର୍ମଘଟରେ ଆମେ ସାମିଲ ହୋଇଛୁ, ଯେଉଁଟାକି ବିଗତ 7 ଦିନ ହେଲାଣି ସର୍ବଭାରତୀୟ ସ୍ତରରେ ଚାଲିଅଛି। ଆମେ ସେଟାକୁ ସମର୍ଥନ ଜଣେଇକି ଆଜି ବୁଢ଼ାମରା ଅଞ୍ଚଳରେ ଟ୍ରକ୍ ମାଲିକମାନେ ଗାଡ଼ିକୁ ଅଟକେଇକି ଆମେ ସେଥିରେ ସାମିଲ ହେଇଛୁ। OR 09 P 6616 ଗାଡ଼ିକୁ ଯାଜପୁରରେ ଅଟକେଇକି ଭିସା ଷ୍ଟିଲରେ ଡ୍ରାଇଭରକୁ ମାଡ଼ ମାରି କାଚ ଭାଙ୍ଗିକିନା ସେଠି ୟୁନିୟନ ବାଲା ଅଟକେଇଛନ୍ତି। ସେଥିପାଇଁ ଆମେ ବି ଆଜି ସାମିଲ ଅଛୁ ଗାଡ଼ି ଧର୍ମଘଟରେ। ହଁ।
ଟ୍ରକ ଧର୍ମଘଟ ତ ଗତ 20 ତାରିଖରୁ ହେଲାଣି, ବର୍ତ୍ତମାନ ଆଜି ହଠାତ୍ କ'ଣ ପାଇଁ ଆଜି?
ଆଜି ହଠାତ୍ କ'ଣ ପାଇଁ ମାନେ ଆମେ ସେଥିରେ ଆମ ଗାଡ଼ି ଯାଉଥିଲା ଆମ ଯାଜପୁରରେ, ଯେବେଠୁ ଆଜିଠୁ ଅଟକେଇଲେ, ସେଥିପାଇଁ ଆମେ ବି ଆଜିଠୁ ସାମିଲ ଅଛୁ ଟ୍ରକ୍ ଧର୍ମଘଟରେ।
20 ତାରିଖରୁ ଟ୍ରକ୍ ଧର୍ମଘଟ ହେଇଛି, ଆଜି ହଠାତ୍ ଟ୍ରକ୍ ଧର୍ମଘଟ ଡାକରା ଦେବା ମାନେ କ'ଣ?
ଆରେ, ଆମ ଗାଡ଼ି ଯାଇଥିଲା ଯାଜପୁର, ସେଠି ଗାଡ଼ି ବିଶା ଷ୍ଟିଲରେ ଲୋଡ଼ ହେଉଥିଲା OR 11 J 4517। ସେଠି ଗାଡ଼ିକୁ ୟୁନିୟନ ବାଲା ଅଟକେଇକି, ସେମାନେ ତାଙ୍କ ଗାଡ଼ିକୁ ଅଟକେଇକି ଡ୍ରାଇଭରକୁ ମାଡ଼ ମାରି, ଗାଡ଼ିକୁ ଡ୍ରାଇଭରକୁ ବାହାରକୁ ବାହାର କରି, କାଚ ଭାଙ୍ଗି ସେମାନେ ତାଙ୍କୁ ମନା କଲେ କି ଧର୍ମଘଟ ଏବେ ଚାଲିଛି, ଗାଡ଼ିକୁ ବନ୍ଦ କର। ତେଣୁ ଆମେ ଏଠି ଆମେ ଅଲଗା ଗାଡ଼ିକୁ ବନ୍ଦ କରି ଆମେ ଆମ ଧର୍ମଘଟ ଷ୍ଟାର୍ଟ କରିଛୁ।
ओपिनियन तो 20 तारीख से चल रहा सर, सब गाड़ी तो जा रहा है रास्ता में, तो वो तो मालिक लगा सब ट्रांसपोर्ट एसोसिएशन में, वो तो ट्रांसपोर्ट का बोलना चाहिए लोड मत करना। वो तो उसका लोड कर रहे, फिर ड्राइवर का चलिए सब गाड़ी जा रहा जा रहा रास्ता में, फिर हम लोग का तो इधर परेशान हो रहा है रोड में खड़ा करके। अभी ओपिनियन तो थोड़ा बात उत करना, कोई बात करता नहीं कोई भी, वो रिक्वेस्ट मालिक भी पूछना पड़ेगा। कोई ट्रांसपोर्ट का सब एसोसिएशन है, इतना एसोसिएशन है, वो ट्रांसपोर्ट का पहले बोलना चाहिए मेरा गाड़ी तो लोड मत करना कोई गाड़ी। वो तो इतना तो कर रहा ना सर, लोड करके फिर रास्ता में भेज देगा तो गाड़ी वाला का तो इतना परेशान हो रहा ना।
ଯାହାଫଳରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ କଡ଼ରେ ଟ୍ରକଗୁଡ଼ିକ ଛିଡ଼ା ହୋଇଥିବାର ଦୃଶ୍ୟମାନ ହୋଇଥିଲା। ଦୀର୍ଘ 3 ଘଣ୍ଟା ଟ୍ରକ୍ ଚଳାଚଳ ବନ୍ଦ ରହିଲା ପରେ ସ୍ଥାନୀୟ ଲୋକ ବୁଝାସୁଝା କଲା ପରେ ଟ୍ରକ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।